ଜେଜେମା, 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 10 ଟଙ୍କାଟେ ଦିଅ।
ମୋ ପାଖରେ ନାହିଁ ରେ ଧନ।
ନାଇଁ, ମତେ ଦିଅ।
ତୋ ବାବା ମା ଆସନ୍ତୁ, ସେମାନେ ଦେଇଦେବେ, ହେଲା?
ନାଇଁ, ଆଇସ୍କ୍ରିମ ବାଲା ଆସିଛି, ସେ ପଳେଇବ, ମତେ ଦିଅ।
ଓ, ମୋ ପାଖେ ନାହିଁ ରେ ଧନ, ମୁଁ କୋଉଠୁ ଆଣିବି?
ମୁଁ ଦେଖିଛି ପଇସା ଗୋଟିଏ ଅଛି, ତମେ ଆସ ମୋ ସାଙ୍ଗରେ।
ହଉ, ଟିକେ ରହିଯା, ବାବା ମା ଆସିଯାନ୍ତୁ।
ଆସ, ମୋ ସାଙ୍ଗରେ ଆସ।
ଓହୋ, କି ଜିଦିଆ ହେଇଛୁ ରେ, ଟିକେ ବସେଇ ଦଉନୁ ମତେ।
ଜେଜେମା।
ହଁ।
ଜେଜେମା, ଏଇଠି ପଇସା ଅଛି, ଖୋଲ।
ବୋଉ, ତୁ ଏଠି କ'ଣ କରୁଛୁ?
ଆରେ, ତମେ ମାନେ ଆସିଗଲ। ଏଇ ଆଇସ୍କ୍ରିମ ଖାଇବ ବୋଲି ଜିଦି କରୁଥିଲା ତ, ସେଇଥିପାଇଁ ଟଙ୍କା କାଢୁଥିଲି। ମତେ କହିଲା ତ ମାମା ଏଇଠି ରଖିଛି ବୋଲି, ସେଇଥିପାଇଁ।
ତମ ପାଖରେ ଥିଲେ ତମେ ଦେଇଥାନ୍ତ, ନହେଲେ ଆମେ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତ। ଛୁଆଙ୍କୁ କଣ ଏମିତି ଚୋରି ଶିଖେଇବା ନିହାତି ଦରକାର?
ଚୋରି?
ଆଉ ନୁହେଁ ତ କ'ଣ ବୋଉ? ତୋଠୁ ଆଜି ଶିଖିବ, କାଲି ନିଜେ ଚୋରି କରିବ। ବୋଉ, ଆମେ ମାନେ ଜେସିର ଭଉଣୀର ବାହାଘର ଅଛି, ତେଣୁ ଆମମାନେ ପ୍ଲାନ୍ କରୁଥିଲୁ କି 10 ଦିନ ପାଇଁ ଯାଇଥାନ୍ତୁ ସେଠିକି।
ଓ।
ତୁ ଘରେ ଏକା ହେଇଯିବୁ ତ, ସେଥିପାଇଁ ଆମେ ମିଶିକି ଡିସାଇଡ୍ କରୁଛୁ କି ତୋତେ ହସ୍ପିଟାଲରେ ନେଇକି ଛାଡ଼ିଦେବୁ ବୋଲି। ସେଠି ତୁ ରହିବୁ।
ଆରେ, ବ୍ରତଘର ବାହାଘର ଏତେ ବାହାନା କଣ କରୁଛୁ? ସିଧାସଳଖ କହୁନୁ ମୁଁ ରୋଗିଣା ବୋଲି। ମୋ ପାଇଁ ତୋ ପିଲା ଦେହ ଖରାପ ହବ, ମୁଁ ଏଠୁ ଚାଲିଯାଏ।
ନାଇଁ ନାଇଁ ବୋଉ, ସେମିତି କିଛି କଥା ନାହିଁ। ସେଠି ତୋତେ ବୋଉ ବହୁତ ଭଲ ଯତ୍ନ ରଖିବେ।
ଦେଖ ବାବା, ମୁଁ ଗୋଟେ ମା।
ବାପା ମାନେ ପରା ବୋକା। ସେ ଯୁଗର ଅନ୍ଧ ଧୃତରାଷ୍ଟ୍ରରୁ ଆରମ୍ଭ କରି ମୋ ଯାଏ ସମସ୍ତେ ବୋକା। ଏ ବାବୁ, ଏ ମୁଁ ତ ବାପ ବୟସର ହେବି, ମୁଁ ତତେ ହାତ ଯୋଡୁଛି ରେ, ମତେ ଛାଡ଼ିଦେ, ଛାଡ଼ି।
ଜୀବନଟା ମିଠା ଲାଗେ ତମ ପାଇଁ।
ମୁଁ ତମ ବିନା, ତମେ ମୋ ବିନା, ବୋଧେ ରହିଯିବା ଅଧା ହେଇ। ଏ ଜୀବନଟା ମିଠା ଲାଗେ ତ।